ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। 6/7/2024, ଜୁଲାଇ 6, 2024, ଶନିବାର। ଆଜି ଶୁକ୍ର ଗ୍ରହ ଟ୍ରାନଜିଟ୍ କରୁଛନ୍ତି। ଶୁକ୍ର ଗ୍ରହ ଆସୁଛନ୍ତି କର୍କଟ ଗୃହକୁ। ଶୁକ୍ର ଗ୍ରହଙ୍କର ତିନିଟା ପ୍ଲେସ୍ରେ ରାଜ ଚାଲିଥାଏ। ଗୋଟେ ହେଉଛି ତାଙ୍କର ନିଜ ଗୃହ ହେଉଛି ବୃଷ ଘର, ଆଉ ଗୋଟେ ତୁଳା ଘର, ଆଉ ଶୁକ୍ର ଏକ୍ଜଲ୍ଟେଡ୍ ଥାଆନ୍ତି ମୀନ ରାଶିରେ। ଶୁକ୍ରଙ୍କୁ ନକ୍ଷତ୍ର ମଧ୍ୟ ମିଳିଛି ସିଂହ ଘରେ। ସିଂହ ଘର ଫିଫ୍ଥ ହାଉସ୍, ଏଣ୍ଟରଟେନମେଣ୍ଟ ଘର। ଏଣ୍ଟରଟେନମେଣ୍ଟ ହେଉଛନ୍ତି ଯେଉଁଠି ଶୁକ୍ର ଥିବେ ସେଠି, କାରଣ ଶୁକ୍ର ହେଉଛନ୍ତି ଏଣ୍ଟରଟେନମେଣ୍ଟର, କଳା କ୍ଷେତ୍ରର, ଯେତିକି ପ୍ରକାର ସୌନ୍ଦର୍ଯ୍ୟ, କଳା ସବୁର ପ୍ଲାନେଟ୍ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଆଉ ଗୋଟେ ମିଳିଛି ଗୃହ ଧନୁ ଘରେ। ଧନୁ ଘର ହେଉଛି ଏଇଟା ଗୋଟେ ଫନ୍ ଆଣ୍ଡ ଏଇଟା ଗେମ୍ ହେଲେ ଲିଓ ଘର। ଧନୁ ଘର ହେଉଛି ଗୁରୁଙ୍କ ଘର। ଏଇଟା ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ର ହେଉଛନ୍ତି ବି ଗୋଟେ ଗୁରୁ। ଏଥିପାଇଁ କି ଏଇ ଘରେ ମଧ୍ୟ ଶୁକ୍ର ଅଛନ୍ତି। ଶୁକ୍ର ଏକ୍ଜଲ୍ଟେଡ୍ ହେଉଛନ୍ତି ମୀନ ଘରେ। ମୀନ ଘର ହେଉଛି ସ୍ପିରିଚୁଆଲ ଘର, ମୁଖ୍ୟ ଘର, ପୁରା ଅଲ୍ ଆଉଟ୍ ହେଇଯିବା, ଗୋଟେ ଯେଉଁଟା ସ୍ଥିତପ୍ରଜ୍ଞ ହେବା, ସେ ଘର ହେଉଛି। ଅଏସ, ଆରାମ, କମ୍ଫର୍ଟେବୁଲ ସବୁ ତ୍ୟାଗ କରିବା ଯେତେବେଳେ ମାଇଣ୍ଡକୁ ଆସିବ ସବୁ। ଯେତେବେଳେ ଆମେ ଗୋଟେ ଜିନିଷକୁ ଏନ୍ଜୟ କରି କରି ବା କୌଣସି ଜିନିଷକୁ ଖାଇ ଖାଇକି ଆଉ ଲାଷ୍ଟକୁ ଇଚ୍ଛା ହେବନି ଖାଇବା ପାଇଁକି, ସେମିତି ଗୋଟିଏ ଆମେ ମେଷ ପାଖରୁ କୁମ୍ଭ ପର୍ଯ୍ୟନ୍ତ ସବୁ ଅଏସ, ଆରାମ ସବୁ ଯାହା କରି କରି କରିକି ଯେତେବେଳେ ସବୁ ଆଉ ମନ ଛାଡ଼ିଯାଏ, ଆଉ ଇଣ୍ଟରେଷ୍ଟ ନଥାଏ, ସେତେବେଳେ ଆମେ ଲାଷ୍ଟକୁ ଆସୁ, କିଛି ଦରକାର ନାହିଁ, କିଛି ଦରକାର ନାହିଁ। ଘର ହେଉଛି ଶୁକ୍ରଙ୍କର। ସେଥିପାଇଁ କି ଏ ଘରେ ଶୁକ୍ର ହେଉଛନ୍ତି ଏକ୍ଜଲ୍ଟେଡ଼। ଯେଉଁମାନଙ୍କର ଶୁକ୍ର ଏକ୍ଜଲ୍ଟେଡ଼ ଥାଏ, ସେମାନେ ମାଇଣ୍ଡ ସେଟ୍ ଗୋଟେ ବହୁତ ଭିନ୍ନ ଧରଣର ଥାଏ। ବହୁତ ସୁନ୍ଦର ସ୍ତ୍ରୀ ମିଳନ୍ତି, କିନ୍ତୁ ସୁନ୍ଦର ସ୍ତ୍ରୀ ପ୍ରତି ଇଣ୍ଟରେଷ୍ଟ ନଥାଏ। ଘର ଦ୍ୱାର ସେମାନେ ଟିକେ ଡିଟାଚ୍ ପର୍ସନ୍ ହୁଅନ୍ତି। ଶୁକ୍ରଙ୍କର ଏଇଟା ହେଉଛି ବହୁତ ସୁନ୍ଦର ପ୍ଲେସ୍। ଏଇ ଘରେ ରାହୁ ବହୁତ ଭଲ ପରଫର୍ମାନ୍ସ କରନ୍ତି, କାରଣ ଏ ଘର ବିଷ୍ଣୁଙ୍କ ଘର। ଏଠି ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କ ଘର। ଯେତେବେଳେ ଲକ୍ଷ୍ମୀ ପାଦରେ ହାତ ରଖିଥାନ୍ତି, ନାରାୟଣ ଥାଆନ୍ତି, ଏ ଘରେ ଆୟୁର୍ବୁଦ୍ଧିନୀ ଭଗବାନ ଅଛନ୍ତି। ସେ ହେଉଛନ୍ତି ସର୍ପ। ଅନନ୍ତ ଶୟନରେ ଯେତେବେଳେ ବିଷ୍ଣୁ ଥାଆନ୍ତି, ଏଇ ଘରଟା ହେଉଛି ଗୋଟେ ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କ ଘର, ଲକ୍ଷ୍ମୀ ନାରାୟଣଙ୍କ ଘର। ସେଥିପାଇଁ କି ମୀନ ରାଶିର ଲଗ୍ନର ବହୁତ ଧନୀ ବି ହେଇଥାନ୍ତି। ଆଉ ଏଇଟା ହେଉଛି ବିଦେଶ ଘର କୁହନ୍ତି। ଏ ଘରେ ବି ଶୁକ୍ର ହେଉଛନ୍ତି ବହୁତ ଫରେନ୍ ଲ୍ୟାଣ୍ଡ ମଧ୍ୟ। ଏ ଘରେ ସବୁ ଫରେନ୍ର ଯେଉଁ ସବୁ ଲ୍ୟାଣ୍ଡରେ ବହୁତ ଅଏସ, ଆରାମ, ଡ୍ରେସ୍ ସେନ୍ସ ବହୁତ ସେମାନେ। ଆଉ ବହୁତ ଶୁକ୍ର ପ୍ରଭାବିତ ବ୍ୟକ୍ତି ଫରେନ୍ ଯିବାକୁ ଚାହାନ୍ତି। ଯେଉଁମାନେ ସଫ୍ଟୱେୟାର ଥାଆନ୍ତି, ଖୁବ୍ କମ୍ ଦିନ ପରେ କହିବେ ଆମେ ଫରେନ୍ ଯିବୁ, ଆଉ ଯାଆନ୍ତି ମଧ୍ୟ। ସଫ୍ଟୱେୟାର ବ୍ୟକ୍ତି କେଉଁମାନେ ହେଇଥାନ୍ତି? ଶୁକ୍ର ରିଲେଟେଡ଼ ବ୍ୟକ୍ତି। ଆଜି ଶୁକ୍ରଙ୍କ ଉପରେ କରୁଛି, କାରଣ ଶୁକ୍ର ଟ୍ରାନଜିଟ୍ ହେଇଛନ୍ତି। ଏବେ ସବୁ ସମସ୍ତଙ୍କ ଲାଇଫରେ କିଛି ଚେଞ୍ଜ ଆସିବ। କଳା ପ୍ରତି ଇଣ୍ଟରେଷ୍ଟ ଆସିବ, ବିୟୁଟି ପ୍ରତି, ବାହାରକୁ ଯିବା ପ୍ରତି କିଛି। ଶୁକ୍ରାଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ, ନଲେଜ ପ୍ରତି। ଶୁକ୍ର ସବୁ ମ୍ୟାକ୍ସିମମ୍ ଶୁକ୍ର ହେଉଛନ୍ତି ଫାଇନାନ୍ସର ଅଧିପତି। ଫାଇନାନ୍ସର ଏଇଟା ସେକେଣ୍ଡ ହାଉସ୍ ବୃଷ ଘର। ଏ ଘରର ଶୁକ୍ର ହେଉଛନ୍ତି ସଫ୍ଟୱେୟାରର ମଧ୍ୟ ହେଉଛନ୍ତି ଓନର। ଯେଉଁମାନେ ସବୁ ବହୁତ ଭଲ ସଫ୍ଟୱେୟାରରେ ଜବ୍ ପାଆନ୍ତି, ଯାଆନ୍ତି ଆଉ ଥାଆନ୍ତି, ସେମାନେ ଗୋଟେ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର ମଧ୍ୟ, କାରଣ ୟୁଟ୍ୟୁବରେ ଥିବେ, କେତେବେଳେ କୋରାରେ ଥିବେ, କିମ୍ବା ନିଜର ଚାର୍ଟକୁ ମଧ୍ୟ ସବୁ ଆଷ୍ଟ୍ରୋଲୋଜରଙ୍କର ସବୁ ଦେଖନ୍ତି ଆଉ ଶୁଣନ୍ତି, ଆଉ ନିଜେ ବି ବହୁତ ରିସର୍ଚ୍ଚ କରନ୍ତି ଆଉ ଜାଣିବାକୁ ଚାହାନ୍ତି, କାରଣ ଶୁକ୍ର ପ୍ରଭାବିତ ବ୍ୟକ୍ତିମାନେ ହିଁ ସଫ୍ଟୱେୟାର ହେଇପାରନ୍ତି। ଅବଶ୍ୟ ଯେଉଁମାନଙ୍କର ମଙ୍ଗଳ ବି ଥାଆନ୍ତି, ଟେକ୍ନୋଲୋଜିର ପ୍ଲାନେଟ୍ ମଙ୍ଗଳ, ଶୁକ୍ର, ମଙ୍ଗଳ, ବୁଧ, ଏଇଟା ହେଉଛି ଗୋଟେ ଥାର୍ଡ଼ ହାଉସ୍ର ଭାଇବ୍ରେସନ୍। ଯେଉଁମାନଙ୍କର ଥାର୍ଡ଼ ହାଉସ୍ ବହୁତ ଭଲ ଥାଏ, ସେମାନେ ସଫ୍ଟୱେୟାରରେ ଯାଇଥାନ୍ତି। ଆଉ ଏମାନେ ଶୁକ୍ରାଚାର୍ଯ୍ୟ, ଆଚାର୍ଯ୍ୟ, ଦୈତ୍ୟମାନଙ୍କର ଗୁରୁ। ବହୁତ ପ୍ରାକ୍ଟିକାଲ ନଲେଜ, ବହୁତ ନଲେଜ ଥାଏ କୁହାଯାଏ ଯେ ବୃହସ୍ପତିଙ୍କ ଠାରୁ, କାରଣ ମୃତ୍ୟୁ ସଞ୍ଜୀବନୀ ବୃହସ୍ପତିଙ୍କ ପାଖରେ ନଥିଲା, ଶୁକ୍ରଙ୍କ ପାଖରେ ଥିଲା। ସେଥିପାଇଁ କି ତାଙ୍କର ପୁତ୍ର କଚକୁ ପଠେଇଥିଲେ ଆଣିବା ପାଇଁକି। ତେଣୁ ଶୁକ୍ରଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଥାଏ ଆଉ ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ଦିଅନ୍ତି, ବାଦ ବିଚାର କିଛି ଭେଦଭାବ କରନ୍ତି ନାହିଁ। ବୃହସ୍ପତି ଟିକେ ରୟାଲ ଲୋକଙ୍କୁ ଦେଖିକି ଜ୍ଞାନ ଦିଅନ୍ତି। ତେଣୁ ଶୁକ୍ରଙ୍କର ପ୍ରଭାବିତ ଗୃହ ହେଉଛି ତିନିଟା ଘର।
ମୁଁ ଫାର୍ଷ୍ଟ କହୁଛି ଯେ ବୃଷ ଘର, ଏଇ ଘରର ବୃଷ ହେଉଛି ଆମର କାଳପୁରୁଷରେ ସେକେଣ୍ଡ ହାଉସ୍। ଯେଉଁମାନଙ୍କର ଏଇ ବୃଷ ରାଶି, ବୃଷ ଲଗ୍ନ, ବୃଷରେ ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଥିବ, କଥା କହିକି ଇନକମ୍ କରନ୍ତି। ଫାଇନାନ୍ସ ଘର, ବ୍ୟାଙ୍କର ବହୁତ ଜବ୍ ଥାଆନ୍ତି। ବୃଷ ରାଶି, ବୃଷ ଲଗ୍ନ ମ୍ୟାକ୍ସିମମ୍ ଥାଆନ୍ତି। ଆଉ ବୃଷବାଲା ସଫ୍ଟୱେୟାର ବି ହୁଅନ୍ତି। ଆଉ ଏଇ ଘରେ ଯେଉଁମାନଙ୍କର ଅଲଗା ବି ବହୁତ ପ୍ଲାନେଟ୍ ଅଛନ୍ତି, ସଫ୍ଟୱେୟାରକୁ ଯାଇଥାନ୍ତି। ସେଥିପାଇଁ କି ଏଇ ଘରରେ ରାହୁ ଏକ୍ଜଲ୍ଟେଡ଼, ତେଣୁ କେତୁ ଏ ଘରେ ନୀଚ ଥାଆନ୍ତି। କିନ୍ତୁ କେତୁ ମଙ୍ଗଳଙ୍କ ଗୃହରେ ହେଉଛନ୍ତି, ବିଛା ଘରେ ଏକ୍ଜଲ୍ଟେଡ଼ ଥାଆନ୍ତି। ଏଇ ଘରେ ମଙ୍ଗଳଙ୍କର ବି ପ୍ଲେସ୍ ଅଛି। ତେଣୁ ଶୁକ୍ର ପ୍ରଭାବିତ ବ୍ୟକ୍ତିମାନେ ପାଖରେ ମଙ୍ଗଳଙ୍କର ବି ଏନର୍ଜି ଥାଏ, କାରଣ ଶୁକ୍ରଙ୍କ ଘରେ ମଧ୍ୟ ଦୁଇଟା ଶୁକ୍ର ଘରେ ବି ଉପରେ ମୃଗଶିରା ନକ୍ଷତ୍ର ଅଛି, ତଳେ ମଧ୍ୟ ଚିତ୍ରା ନକ୍ଷତ୍ର ତୁଳା ଘରେ ଅଛି। ଶୁକ୍ରଙ୍କ ପାଖରେ ମଙ୍ଗଳ ହିଁ ରହିଥାନ୍ତି। ଯେତେବେଳେ ଟ୍ରାନଜିଟ୍ରେ ବି ଶୁକ୍ର ମଙ୍ଗଳ, ଯେତେବେଳେ ରବି ବୁଧ ଯେମିତି ପାଖାପାଖି ଥାଆନ୍ତି, ଶୁକ୍ର ମଙ୍ଗଳ ବି ପାଖାପାଖି ଥାଆନ୍ତି। ତେଣୁ ଯେଉଁମାନେ IT ଫିଲ୍ଡରେ ଥାଆନ୍ତି, ସେମାନଙ୍କର ଯଦି ରାହୁ ସେମାନଙ୍କର ଭଲରେ ଥାଏ, ସେମାନେ cloud computing, AI, coding। Coding ହେଉଛି କେତୁଙ୍କର। ରାହୁଙ୍କର ଯେଉଁମାନଙ୍କର ବହୁତ ଭଲ ଥାଏ, ସଫ୍ଟୱେୟାର ଭଲ କରିବେ। ସବୁ ନୂଆ ଟେକ୍ନୋଲୋଜି ସବୁ ଯାହା ଆସୁଛି, ଆ ଉପରେ ସବୁ ସେମାନଙ୍କର ବହୁତ ମାଷ୍ଟରୀ ଆସେ। ପଢ଼ିବେ, ବିଭିନ୍ନ ପ୍ରକାର କୋର୍ସ କରିବେ ଆଉ ସେଥିରେ ଭଲ କରିଥାନ୍ତି। କିନ୍ତୁ ଯେଉଁମାନଙ୍କର କେତୁ ଟିକେ ଭଲରେ ଥାଆନ୍ତି, କେତୁ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନେ ଆଇସୋଲେସନରେ ବସିକି ସବୁ କୋଡ଼ିଂ କାମ କରିବେ, ଯେଉଁଟା ସବୁ ଶାନ୍ତ ହେଇକି କାମ କରିବା ସେମାନେ କରିଥାନ୍ତି। ସ୍ପେଶାଲି ବୃଷ ରାଶି ବି ଶାନ୍ତ ଥାନ୍ତି। ଲଗ୍ନ କି ଏମାନଙ୍କ ରାହୁ କେତୁଙ୍କର ବହୁତ ପ୍ରଭାବିତ ଥାନ୍ତି। କିନ୍ତୁ ତା ଭିତରୁ ଯେଉଁ ପ୍ଲାନେଟ୍ ବହୁତ ପ୍ରଭାବ ଥାନ୍ତି, ସେମାନେ ସେଇ ଟାଇପ୍ର ସବୁ ଟେକ୍ନୋଲୋଜିରେ ପାଠକୁ ପସନ୍ଦ କରନ୍ତି ଆଉ ସେଇ ଲାଇନରେ ଯିବାକୁ ପସନ୍ଦ କରନ୍ତି। ଯେଉଁମାନଙ୍କର ସବୁ ଚୁପଚାପ ବସିକି କାମ କରିବା ଯେଉଁମାନେ, ସେମାନେ ଟିକେ କେତୁ ପ୍ରଭାବିତ ବ୍ୟକ୍ତି। ତେଣୁ ଶୁକ୍ରଙ୍କର ଏଇ ଗୃହ ବୃଷ ଘର ଥିବାରୁ ବୃଷ ଘର ଗୋଟେ ଫାଇନାନ୍ସ ଘର, ଆଉ ଏଇଟା ହେଉଛି ମିଠା ଖାଇବା ଘର। ପ୍ରାୟ ମ୍ୟାକ୍ସିମମ୍ ସଫ୍ଟୱେୟାର ବାଲା ଖାଦ୍ୟପ୍ରିୟ ଥାନ୍ତି। ଆଉ ଯେତେବେଳେ ୱାର୍କ ଆଟ୍ ହୋମ୍ କଲେ, ଘରେ କଲେ, ଏଇଟା ସେକେଣ୍ଡ ହାଉସ୍ ଘର ବି କୁହାଯାଏ। ହେଲେ ଘର କରୁଛନ୍ତି ଆପଣ, କେବେ ବି ଭାବନ୍ତୁ ନାହିଁ ମୁଁ ଘରେ ବସୁଛି, ଯାହା ପିନ୍ଧିକି କାମ କରିବି। ଆପଣ କାମ କେବେ ହାତରୁ ଚାଲିଯିବ। ଶୁକ୍ର ହେଉଛନ୍ତି ହ୍ୱାଇଟ୍ କଲର୍, ବାସ୍ନାଯୁକ୍ତ। ଆପଣ ଯେତେବେଳେ ୱାର୍କ ଆଟ୍ ହୋମ୍ରେ ରହୁଛନ୍ତି, ଘରେ କାମ କରୁଛନ୍ତି, ହ୍ୱାଇଟ୍ ଡ୍ରେସ୍ ପିନ୍ଧନ୍ତୁ। ଯେଉଁଠି କମ୍ପ୍ୟୁଟର ରଖିଛନ୍ତି, ସେଇଠି ଟିକେ ବାସ୍ନା ଫୁଲ ରଖନ୍ତୁ, ବାସ୍ନାଯୁକ୍ତ କରନ୍ତୁ, ନିଜେ ପରଫ୍ୟୁମ୍ ୟୁଜ୍ କରନ୍ତୁ, ଚକୋଲେଟ୍ ବି ବେଳେବେଳେ ଖାଆନ୍ତୁ, ଭଲ ଡ୍ରେସଅପ୍ରେ ରୁହନ୍ତୁ, କେତେବେଳେ କେତେବେଳେ ସ୍କେଚ୍ କରନ୍ତୁ। ଶୁକ୍ର ପ୍ରଭାବିତ ବ୍ୟକ୍ତିମାନେ ଯେ ଶୁକ୍ରଙ୍କୁ ପ୍ରାକ୍ଟିକାଲ ରିମେଡ଼ି ଚାହୁଁଛନ୍ତି, ମ୍ୟୁଜିକ୍ ଶୁଣିବେ, ବହୁତ ସୁନ୍ଦର ମ୍ୟୁଜିକ୍ ଶୁଣନ୍ତୁ, ବାସ୍ନା ସହିତ କନେକ୍ଟ ହୁଅନ୍ତୁ, ବିହେଭ୍ କାହାକୁ ଖରାପ କରନ୍ତୁନି, ବହୁତ ଭଲ କଥାବାର୍ତ୍ତା କରନ୍ତୁ। ଇଏ ହେଉଛି ପ୍ରାକ୍ଟିକାଲ ରିମେଡ଼ି, ଆପଣଙ୍କୁ ମିଳିଯିବ। ଶୁକ୍ରଙ୍କର ଆଉ ଗୋଟେ ହେଉଛି ଘର ହେଉଛି ତୁଳା ଘର। ତୁଳାର ବ୍ୟକ୍ତିମାନେ ବହୁତ ସଫ୍ଟ ଥାଆନ୍ତି, କଥା କହିକି ଇନକମ୍ କରନ୍ତି। ବିଜନେସକୁ ସେମାନେ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ବହୁତ ଭଲ ବିଜନେସ୍ ସ୍ପୋକ୍ ପର୍ସନ୍ ତୁଳାବାଲା ରହିଲେ ବହୁତ ବଢ଼ିଆ କରିବେ। ସେମାନେ ବାଲାନ୍ସ ସବୁ କରିଥାନ୍ତି ଆଉ ବ୍ୟବହାର ବହୁତ ଭଲ ଥାଏ। ବହୁତ ବିଜନେସ୍ ସେକ୍ଟରରେ କରିଥାନ୍ତି। ତୁଳା ସଫ୍ଟୱେୟାର ଗଲେ ବି ଭଲ କରିଥାନ୍ତି। ଏମାନଙ୍କର ଏଇଟା ହେଉଛି ଆମର ସେଭେନ୍ଥ ହାଉସ୍। ସେଭେନ୍ଥ ହାଉସ୍ ହେଉଛି କାଳପୁରୁଷର। ଏମାନେ ମ୍ୟାରେଜ୍ ଲାଇଫକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଶୁକ୍ରଙ୍କର ହେଉଛନ୍ତି ମ୍ୟାରେଜ୍ ପରର ସବୁ କାମ କରିବା। ମ୍ୟାରେଜ୍ ପୂର୍ବ ମ୍ୟାରେଜ୍ କରାନ୍ତି ବୃହସ୍ପତି, ମ୍ୟାରେଜ୍ ପର ଲାଇଫ୍ ଶୁକ୍ର ଦେଇଥାନ୍ତି। ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ସୁଖ କେମିତି ମିଳିବ? ଗୋଟେ ପୁରୁଷର ଯଦି ଶୁକ୍ର ଭଲରେ ଅଛନ୍ତି, ଭଲ ସ୍ତ୍ରୀ ମିଳିବ। ଶୁକ୍ର ଖରାପ ଥିଲେ ଦାମ୍ପତ୍ୟ ସୁଖ କେବେ ଭଲ ହେବ ନାହିଁ। ଯେହେତୁ ଶୁକ୍ରଙ୍କର ସେଭେନ୍ଥ ହାଉସ୍ରେ ପ୍ରଭାବ ଥାଏ, ତାଙ୍କର ଗୋଟେ ବି ଇଏ ବି ଗୋଟେ ଯେହେତୁ ଘର, ତେଣୁ ଶୁକ୍ରଙ୍କର ପ୍ରଭାବିତ ବ୍ୟକ୍ତିମାନେ ତ ମ୍ୟାରେଜ୍ ଲାଇଫ୍ରେ କିଛି ସେମାନଙ୍କର ବହୁତ କିଛି ଇମ୍ପାକ୍ଟ ପଡ଼ିଥାଏ। ଏଇଟା ହେଉଛି ବିଜନେସ୍ ଘର। ଶୁକ୍ର ପ୍ରଭାବିତ ବ୍ୟକ୍ତି ବିଜନେସ୍ ମଧ୍ୟ କରନ୍ତି। ଆଉ ଏମାନେ ଏଇଟା ତୁଳା ଘର ଯେହେତୁ ଅଛି, ସେମାନେ ଲାଇଫରେ ପଇସା ହେବାକୁ, ଅଏସ ଆରାମ, ଖୁସି ଏସବୁ ତାଙ୍କୁ ବହୁତ ପସନ୍ଦ ଥାଏ। ରୋମାଣ୍ଟିକ୍ ଥାଆନ୍ତି। ବୃଷ ରାଶି, ତୁଳା ରାଶିର ବ୍ୟକ୍ତିମାନେ ଥାଆନ୍ତି। ମୀନ ରାଶିର ବି ଆହୁରି ସେମାନେ ବି ରୋମାଣ୍ଟିକ୍ ଥାଆନ୍ତି, କାରଣ ଏଇ ଘରେ ଶୁକ୍ରଙ୍କର ବହୁତ ପ୍ରଭାବ ଥାଏ। ଆଉ ତୁଳା ରାଶିର ବ୍ୟକ୍ତି ସ୍ପିରିଚୁଆଲ ଥାଆନ୍ତି, ବୃଷ ରାଶିର ବ୍ୟକ୍ତି ସ୍ପିରିଚୁଆଲ ମଧ୍ୟ ଥାଆନ୍ତି, କାରଣ ଇଏ ବି ହେଉଛି ଗୋଟେ ଗୁରୁଙ୍କର ଘର। ଶୁକ୍ର ନୁହନ୍ତି ଖାଲି ଲଭ୍ ରୋମାନ୍ସ ନୁହନ୍ତି, ଶୁକ୍ର ହେଉଛନ୍ତି ସ୍ପିରିଚୁଆଲିଟି ଦିଅନ୍ତି, ମୋକ୍ଷ ବି ଦିଅନ୍ତି, ମୋକ୍ଷରେ ବି ହେଲ୍ପ କରିଥାନ୍ତି। କାରଣ ଟ୍ରୁ ସ୍ପିରିଚୁଆଲିଟି, ଟ୍ରୁ ଯେଉଁଟା ବିୟୁଟି, ବିୟୁଟିରେ ହେଉଛନ୍ତି ଶୁକ୍ରଙ୍କର ପ୍ରଭାବ ଥାଏ।
ଯୋଉଠି ଯୋଉଠି ଏକଦମ ସୁନ୍ଦର ବିୟୁଟି ଥାଏ, ସେଠି ଶୁକ୍ର ଥାନ୍ତି, ସେଠି ମୁକ୍ତି ଥାଏ, ସେଠି ଭଗବାନ ଥାନ୍ତି। ଯେତେ ଭଗବାନ ଗୀତାରେ କହିଛନ୍ତି, ଯୋଉଟା ସବୁଠୁ ସୁନ୍ଦର, ମୁଁ ସେଇଠି ଥାଏ। ଯେ କାମକୁ ଆର୍ଟିଷ୍ଟିକ କରେ, ବହୁତ ସୁନ୍ଦର ଭାବରେ ଟଚ୍ ଅପ୍ ଦିଏ ସବୁର ବିୟୁଟି। କାମକୁ ରଫ୍ ଟଫ୍ରେ କିଛି ବ୍ୟକ୍ତି କରନ୍ତି, କିନ୍ତୁ ଯେଉଁମାନେ ବହୁତ ଭଲ କରନ୍ତି, ସେଠି ଆତ୍ମା ଶାନ୍ତି ହୁଏ, ସେଠି ଭଗବାନ ଥାନ୍ତି। ଭଗବାନ ଫୁଲରେ ଥାନ୍ତି। ଫୁଲକୁ ଆମେ ଭଗବାନଙ୍କୁ ଅର୍ପଣ କରୁ, ସବୁ ସୌନ୍ଦର୍ଯ୍ୟ ଭଗବାନଙ୍କୁ ଅର୍ପଣ କରୁ। ତେଣୁ ଭଗବାନ ହେଉଛନ୍ତି ସବୁ ସୌନ୍ଦର୍ଯ୍ୟରେ ଥାନ୍ତି। ସୌନ୍ଦର୍ଯ୍ୟ ହେଉଛି ଶୁକ୍ର। ତେଣୁ ଶୁକ୍ର ତୁଳା ରାଶିର ବହୁତ ଭଲ କୁହନ୍ତି, ଦେଖିବାକୁ ବି ଥାନ୍ତି। ବୃଷ ରାଶିର ବ୍ୟକ୍ତିମାନେ ତାଙ୍କ ଆଖି ତାଙ୍କର ବହୁତ ଭଲ ଥାଏ, ଦେଖିବାକୁ ବି ସୁନ୍ଦର ଥାନ୍ତି। ମୀନ ରାଶିର ବ୍ୟକ୍ତିମାନେ, ଝିଅମାନେ ମଧ୍ୟ ବହୁତ ଭଲରେ ଥାନ୍ତି, ପୁଅ ବି ଥାନ୍ତି। ଶୁକ୍ର ପ୍ରଭାବିତ ବ୍ୟକ୍ତି ଲିଓ ରାଶିରେ ମଧ୍ୟ 11/5 ହେଉଛି ଶୁକ୍ରଙ୍କର। ଧନୁରେ ସେମାନେ ବହୁତ ଗୁରୁ ଭଳିଆ ଥାଆନ୍ତି। 20/9 ହେଉଛି ଶୁକ୍ରଙ୍କର। ଏଣୁ ଶୁକ୍ର ଯେଉଁଠି ଥାଆନ୍ତି, ସେଠି ସୌନ୍ଦର୍ଯ୍ୟ ଥାଏ, ଲଭ୍ ଥାଏ, ରୋମାନ୍ସ ଥାଏ, ଯେତେ ସବୁ ସୌନ୍ଦର୍ଯ୍ୟ ଜିନିଷ ଥାଏ। ଆଉ ସୌନ୍ଦର୍ଯ୍ୟ ଯେଉଁଠି ଅଛି, ପିଓର ଲଭ୍ ହେଉଛି, ଏଇଟା ହେଉଛି ପିଓର ଲଭ୍, ଡେଭୋସନାଲ ଲଭ୍ ଯେଉଁଟା ହେଉଛି, ସେଥିରେ କିଛି କଣ୍ଡିସନ୍ ନାହିଁ, ସେଇଟା ହେଉଛି ମୀନ ଘରେ ଥାଏ। ମୀନ ଲୋକମାନେ, ଲଗ୍ନର ଲୋକମାନେ ଅନକଣ୍ଡିସନାଲ ଲଭ୍ ଚାହାନ୍ତି। କିନ୍ତୁ ସେମାନେ ଯେହେତୁ ସେମାନଙ୍କର ବଡି ନଥାଏ, ସେମାନଙ୍କର କେବଳ ସୋଲରେ ଥାଆନ୍ତି, ସେଥିପାଇଁ କି ଇରିଟେଟ୍ ହୁଅନ୍ତି। ସେଥିପାଇଁ କି ସେମାନଙ୍କର ଯେଉଁମାନେ ହାୟରର ମୀନ ଅଛନ୍ତି, ବହୁତ ସେମାନେ ସ୍ପିରିଚୁଆଲ ଥାଆନ୍ତି, ବହୁତ ଲୟାଲ ଥାଆନ୍ତି, ବହୁତ ଭଲ ବି ଥାଆନ୍ତି, କିନ୍ତୁ ମ୍ୟାକ୍ସିମମ୍ ଇରିଟେଟବୁଲ୍ ଥାଆନ୍ତି। ଏଥିପାଇଁ କି ସେମାନେ କରିପାରନ୍ତିନି, ଭାବନ୍ତି, ଏକଦମ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇପାରନ୍ତିନି। ଏଣୁ ଯେଉଁମାନେ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଯେଉଁମାନେ, ସେମାନେ ବହୁତ ବଡ଼ କାମ କରିଥାନ୍ତି, ବହୁତ ବଡ଼। ଯିଏ ହାୟର ଲେବୁଲର ମୀନ, ସେଠି ଶୁକ୍ର ସେମାନଙ୍କର ବହୁତ ଭଲ ଥାନ୍ତି। ଆଉ ଶୁକ୍ର ଏଇ ଘରେ ହିଁ, ଏଇଟା ଲକ୍ଷ୍ମୀ ନାରାୟଣ ଯୋଗ ଏଇ ଘର ହେଇଥାଏ। ଶୁକ୍ର ବୃହସ୍ପତିଙ୍କ ଘର, ଏଇ ଘରେ ଶୁକ୍ର ଏକ୍ଜଲ୍ଟ। ଶୁକ୍ରଙ୍କର ଦେବୀ ହେଲେ ମା ଲକ୍ଷ୍ମୀ। ସେଥିପାଇଁ କି ଏଇ ଘର ହେଉଛି ଗୋଟେ ସ୍ପିରିଚୁଆଲ ଘର। ଗୋଟେ ବ୍ୟକ୍ତି ଯେତେବେଳେ ବହୁତ ଟ୍ରୁ ସ୍ପିରିଚୁଆଲ ହେଇଯାଏ, ଅନକଣ୍ଡିସନାଲ ତାର ନେଚର ହେଇଯାଏ, କିଛି ଆଶା କରେ ନା, କିଛି ନାହିଁ, ସେଇଟା ହେଉଛି ଆମର ହେଉଛି 12 ହାଉସ୍ ଭାଇବ୍ରେସନ୍। ସେ ବ୍ୟକ୍ତିଙ୍କୁ ଯାଇକି ଭଗବାନଙ୍କ ସହିତ କନେକ୍ଟ ହେବ। ସେଥିପାଇଁ କି ଶୁକ୍ର ଭଗବାନଙ୍କ ସହିତ କନେକ୍ଟ କରିଥାନ୍ତି ଆଉ ସେଥିପାଇଁ କି ଉଚ୍ଚ ସ୍ଥାନ ଦିଆହେଇଛି। ସବୁ ଲକ୍ଜୁରୀ ସବୁ ଏଥିରେ ଶୁକ୍ର, ଯେଉଁଟା ଆମେ ସବୁ ଯେତେବେଳେ ଖାଇସାରୁ, ପୁରା ଭଲ ଭାବରେ ବହୁତ ଡ୍ରେସ୍ ପିନ୍ଧିଲୁ, ସବୁ ଐଶ ଆରାମ ମିଳିଗଲା, ଏଇଟା କିଛି ଫରକ ପଡ଼େନା, ଆବଶ୍ୟକ ହୁଏ ନା। ସେ ଯେଉଁ ଆବଶ୍ୟକ ନା, ସବୁ ପେଟ ଭରିଗଲା, ମନ ଭରିଗଲା, ଏଇ ଘର ହେଉଛି ଏକ୍ଜଲ୍ଟେଡ଼ ଘର କୁହାଯାଏ। ଏଇଟା ହେଉଛି ମୀନ ଘର। ସେଥିପାଇଁ କି ଶୁକ୍ରଙ୍କୁ ଏଇ ଘର ଏକ୍ଜଲ୍ଟେଡ଼ ଦିଆହେଇଛି ଏଇ ଘରକୁ। ତେଣୁ ଶୁକ୍ରଙ୍କର ହେଉଛି ଯେଉଁଟା ବହୁତ ଭଲ ଏନର୍ଜି, ପୁରା ପଜିଟିଭ, ଏକଦମ ପିଓର, ଏକଦମ ହାଇ ଲେଭେଲର ଏନର୍ଜି ହେଉଛି ଶୁକ୍ର ଏକ୍ଜଲ୍ଟେଡ଼। ଏକ୍ଜଲ୍ଟେଡ଼ ମିନ୍ସ ହେଉଛି ସେ ଲୋକ ଟିକେ ଡିଟାଚ୍ ପର୍ସନ, ଟ୍ରୁ ସ୍ପିରିଚୁଆଲ ଥାନ୍ତି। ତେଣୁ ଶୁକ୍ରଙ୍କର ଟ୍ରାନଜିଟ୍ ହେଇଛି। ଶୁକ୍ର ଆସିଛନ୍ତି ଯେହେତୁ କର୍କଟ ଘରକୁ। କର୍କଟ ଘର ହେଉଛି କ'ଣ? ଏ ଘର ହେଉଛି ରୋଷେଇଶାଳା, କିଚେନ୍। କିଚେନ୍କୁ ଏବେ ସବୁ ଖାଦ୍ୟ, ସବୁ ଗ୍ରସରୀ ଆଇଟମ୍ ଆସିଗଲା, ସବୁ ବହୁତ ବଢ଼ିଆ ବଢ଼ିଆ ସବୁ ଡେଜର୍ଟ, ସବୁ ଡ୍ରାଏ ଫ୍ରୁଟ୍, ଶୁକ୍ର ମିଠା ସବୁ ବିଭିନ୍ନ ପ୍ରକାର ଆସିଗଲା। ତେଣୁ ରନ୍ଧା ହେବ, ମା ପାଖରୁ ଆସି ପହଞ୍ଚିଗଲେ ମା ରାନ୍ଧିବ, ରହିପାରିବନି। ଏବେ ସବୁ ଚାହିଁବେ ଯେ ସମସ୍ତେ ସବୁ ଭଲ ରୋଷେଇ କରିବା ପାଇଁକି, ଭଲ ଖାଇବେ ରୋଷେଇ ଘରେ ସବୁ। ଏବେ କ୍ଷଣି ଯେହେତୁ ରୋଷେଇ ଘର ହେଉଛି କର୍କଟ ଘର, ଶୁକ୍ର ଏଠିକି ଆସିଛନ୍ତି ଏବେ, ଟ୍ରାନଜିଟ୍ ହେଲା ଆଜିଠୁ। ଏଠୁ ଏବେ ସବୁ ବହୁତ ଭଲ କେକ୍, ମିଠା ଏସବୁ ବନେଇବେ, କ୍ଷୀରି ବନେଇବେ, ପୁଡ଼ିଂ ବନେଇବେ, ବହୁତ ସବୁ ବିଭିନ୍ନ ପ୍ରକାର ସବୁ ଖାଦ୍ୟ ବନା ହେବ, ଖାଇବେ, ଖୁଆଇବେ ମଧ୍ୟ। ରୋଷେଇ ଘର ପାଇଁକି ବହୁତ ସବୁ ସାମାନ ଏବେ ସବୁ କିଣିବେ, ବହୁତ ଭଲ ସବୁ ଆଇଟମ୍ କିଣିବେ। ଏଣୁ ରୋଷେଇ ଘରେ ଆପଣ ଏବେ କିଛି ବାସ୍ନା ଫୁଲ ରଖନ୍ତୁ, ବାସ୍ନା ଯୁକ୍ତ ରଖନ୍ତୁ। ରୋଷେଇ ଘରର କିଛି ଶୁକ୍ରଙ୍କର ଟଚଅପ୍ ଦିଅନ୍ତୁ, କିଛି ଚିତ୍ର ବି କରିପାରିବେ। ଆଉ ରୋଷେଇ ଘରକୁ କ୍ଲିନ୍ ରଖନ୍ତୁ, ସ୍କ୍ରିନ୍ ବି ଚେଞ୍ଜ କରିଦିଅନ୍ତୁ, ରୋଷେଇ ଘରରେ ଫିଟିକିରି ବି ରଖନ୍ତୁ ଶୁକ୍ରଙ୍କ ଜିନିଷ, ଆଉ ମିଠା ଟିକେ ଟିକେ ରଖନ୍ତୁ, ଖାଇବାରେ ଖାଆନ୍ତୁ, ଆପଣଙ୍କୁ ବହୁତ ଖୁସି ବି ମିଳିବ। ଏଠୁ ଶୁକ୍ରଙ୍କର ପ୍ରତିକାର ହେଉଛି, ଶୁକ୍ର ହେଉଛନ୍ତି ଥିଓରିଟିକାଲ ନୁହନ୍ତି, ପ୍ରାକ୍ଟିକାଲ ଏନର୍ଜି। ତେଣୁ ଯେତେବେଳେ ପ୍ରାକ୍ଟିକାଲ କାମ କରିବେ, ଆପଣଙ୍କୁ ପ୍ରାକ୍ଟିକାଲ ସବୁ ଶୁକ୍ର ରିଲେଟେଡ଼ କରିବେ। ଯେଉଁ କାମକୁ କରୁଛନ୍ତି ବହୁତ ସୁନ୍ଦର ଭାବରେ କରିବେ। ତେଣୁ ସଫ୍ଟୱେୟାର ବ୍ୟକ୍ତିମାନେ କ'ଣ ଥାନ୍ତି, ସେଥିପାଇଁ କି ସେମାନେ ଗୋଟେ ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର ଥାନ୍ତି, କାରଣ ସେମାନଙ୍କୁ ସବୁବେଳେ ସେମାନଙ୍କର ନିଜର ଚାର୍ଟକୁ ବି ମଧ୍ୟ ସବୁ ଖୋଜନ୍ତି, ଦେଖନ୍ତି କୋରାରେ ଆଉ ୟୁଟ୍ୟୁବରେ ସବୁ ବିଭିନ୍ନ ଜାଗାରେ ବିଭିନ୍ନ ଆଷ୍ଟ୍ରୋଲୋଜର ପାଖରୁ ସବୁ ଦେଖନ୍ତି, ବୁଝନ୍ତି, ନିଜେ ବି ଗୋଟେ ଗୋଟେ ସବୁ ଥାଆନ୍ତି। କହିଲି ପାର୍ଟ ଟାଇମ୍ ଆଷ୍ଟ୍ରୋଲୋଜର ଥାଆନ୍ତି, କାରଣ ସେମାନଙ୍କ ପାଖରେ ଶୁକ୍ରଙ୍କର ଜ୍ଞାନ ଥାଏ। ଶୁକ୍ର, ବୃହସ୍ପତି ଆଷ୍ଟ୍ରୋଲୋଜର ଖୁସି ଦେଇଥାନ୍ତି। ଭଲ ଖାଦ୍ୟ ଖାଇବାକୁ ହବ, କଥା କହିବାକୁ ଇଚ୍ଛା ହବ, କିନ୍ତୁ ଆଷ୍ଟ୍ରୋଲୋଜି ଜାଣିବାକୁ ହବ, ସବୁ ସୌନ୍ଦର୍ଯ୍ୟ ପ୍ରତି ଆଟ୍ରାକ୍ସନ୍ ଆସିବ। ତେଣୁ ଶୁକ୍ରଙ୍କର ଇଏ ହେଉଛି ପ୍ରାକ୍ଟିକାଲ ପ୍ରତିକାର। ଆଉ ହେଉଛି ଶୁକ୍ରଙ୍କର ମନ୍ତ୍ର ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ, ଏବେ ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବି ଅଛି 6, ଏ ନମ୍ବର ବି ହେଉଛି ଶୁକ୍ରଙ୍କ ନମ୍ବର। ଶୁକ୍ର ମୋ ଟ୍ରାନଜିଟ୍ କରିଛନ୍ତି। ଆଜି ଆପଣ କିଛି ଗୋ ସେବା କରନ୍ତୁ। ଗାଈ ସହିତ ଶୁକ୍ରଙ୍କର କନେକ୍ସନ୍ ଅଛି। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିଛି ମିଠା ଜିନିଷ ଖାଆନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ, କିଛି ବାସ୍ନା ଜିନିଷ ଦାନ କରନ୍ତୁ, ଆପଣ ଶୁକ୍ରଙ୍କର ପ୍ରତିକାର ମିଳିଯିବ।
ବୃଷ ଘରକୁ କୁହାଯାଏ ସଫ୍ଟୱେୟାର ଘର। ଏଇ ଘରରେ କୌଣସି ପ୍ଲାନେଟ୍ ଥିଲେ ସେମାନେ ସଫ୍ଟୱେୟାରକୁ ଯାଆନ୍ତି, କିମ୍ବା ଏଇ ଘରର ଓନର ଶୁକ୍ରାଚାର୍ଯ୍ୟ ଯଦି ବି ବହୁତ ଭଲ ପୋଜିସନରେ ଥାନ୍ତି, ସେମାନେ ବି ସଫ୍ଟୱେୟାରକୁ ଯାଇଥାନ୍ତି। ସଫ୍ଟୱେୟାରରେ ରହିବା ପାଇଁକି ଚନ୍ଦ୍ର ବହୁତ ଭଲ ହେବା ଜରୁରୀ। ଆଉ ଯେଉଁମାନଙ୍କର ଚନ୍ଦ୍ର ବହୁତ ଭଲରେ ଥାଏ, ସେମାନେ ବହୁତ ସୁନ୍ଦର ସଫ୍ଟୱେୟାରର ସବୁ କାମ କରିପାରନ୍ତି, ନୂଆ ନୂଆ କିଛି କୋର୍ସ କରନ୍ତି, ନୂଆ କାମ କରନ୍ତି। କାରଣ ବୃଷ ଘରେ ଚନ୍ଦ୍ର ହେଉଛନ୍ତି ଏକ୍ଜଲ୍ଟେଡ଼। ସେଥିପାଇଁ କି ସଫ୍ଟୱେୟାର ଯିବା ପାଇଁ କି ଚନ୍ଦ୍ରମା ବହୁତ ଭଲ ହେବା ଜରୁରୀ, ଶୁକ୍ର ବି ଭଲ ହେବା ଜରୁରୀ। ଏ ଘରେ ମଙ୍ଗଳ ଅଛନ୍ତି, ଯେହେତୁ ମୃଗଶିରା ନକ୍ଷତ୍ର, ମଙ୍ଗଳ ବି ବହୁତ ଭଲ ରହିବା ଜରୁରୀ। ଆଉ ଯେଉଁମାନେ ଏଇ ଘରେ ରବି ବି ଅଛନ୍ତି, କୃତିକା ନକ୍ଷତ୍ର ବି ଅଛି, ଯେଉଁମାନଙ୍କର ରବି ବି ଭଲରେ ଥାଏ, ସେମାନେ ଗଭର୍ଣ୍ଣମେଣ୍ଟର କିମ୍ବା ଗୋଟେ ଅଥରିଟି ଟାଇପ୍ର ସଫ୍ଟୱେୟାର କାମରେ ବହୁତ ବଢ଼ିଆ କାମ କରନ୍ତି, ଗଭର୍ଣ୍ଣମେଣ୍ଟ ପାଇଁକି ବି କାମ କରନ୍ତି। କିନ୍ତୁ ଚନ୍ଦ୍ରମା ସବୁଠୁ ଷ୍ଟ୍ରଙ୍ଗ ହେବା ଜରୁରୀ, କାରଣ କନସେନ୍ଟ୍ରେସନ୍ କରିକି ବହୁତ ସମୟ ସଫ୍ଟୱେୟାର ବ୍ୟକ୍ତିମାନେ ଯେଉଁମାନେ ବସନ୍ତି, ଘଣ୍ଟେ ଘଣ୍ଟେ ବସନ୍ତି, ଏଇ ଘଣ୍ଟେ ଘଣ୍ଟେ ବସିବା ପାଇଁକି ଯେଉଁ ମାଇଣ୍ଡ, ଷ୍ଟେଟ୍ ଅଫ୍ ମାଇଣ୍ଡ ଏକଦମ ଷ୍ଟ୍ରଙ୍ଗ ନହେଲେ ହେଇପାରିବ ନାହିଁ। ସେଥିପାଇଁ କି ଚନ୍ଦ୍ର ଯେଉଁମାନଙ୍କର ଷ୍ଟ୍ରଙ୍ଗ ଅଛି, ସେମାନେ ସଫ୍ଟୱେୟାରରେ ବହୁତ ସକ୍ସେସ୍ ହେଇଥାନ୍ତି।
ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ। କିଛି ମ୍ୟୁଜିକ୍ ଶୁଣିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣ କିଛି ବାସ୍ନା ଜିନିଷ ତୁଳାରେ ବୁଡ଼େଇକି ପରଫ୍ୟୁମ୍ କାନରେ ଲଗାନ୍ତୁ। ବୃଷ ରାଶି, ଆଜି ଭଲ ଜିନିଷରେ ଖର୍ଚ୍ଚ ହେବ, କିଛି କିଣାକିଣି କରିବେ। ଆଜି ମିଠା କିଛି ଖାଇବେ କିମ୍ବା ଇଚ୍ଛା ହେବ ଆପଣଙ୍କର ଆଜି କିଛି ସୌଖିନ ଜିନିଷ କିଣିବେ। ଆପଣ ଆଜି ପାଦକୁ ଭଲ ଭାବରେ କେୟାର ନିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ଅବଶ୍ୟ ବହୁତ ଭଲ ଦିନ ଅଛି। କିଛି ରିପିଟ୍ ହେବ, ପୁଣି ସେଇ ଲୋକ, ସେଇ ସ୍ଥାନ, ସେଇ ଜିନିଷ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି। କିଛି ଫୋନ୍ର କିଛି ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ଅନଲାଇନରେ କିଛି ପ୍ରୋବ୍ଲେମ୍ ହେବ, ଟ୍ରାଞ୍ଜାକ୍ସନରେ ହେବ, ଆଜି କିଛି ଅଧିକ ଖର୍ଚ୍ଚ ହେବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଫ୍ରେଣ୍ଡ ଏକ ଭଲ ଫ୍ରେଣ୍ଡଙ୍କ ସହିତ କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ମ୍ୟୁଜିକ୍ ଶୁଣିବେ, ଆଜି କିଛି ପ୍ରଫିଟ୍ ମିଳିବ। ଆପଣ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, କ୍ୟାରିୟରକୁ ନେଇକି ଆଜି ଆପଣ କିଛି ଷ୍ଟେପ୍ ନେବେ। ବିଜି ସିଡ୍ୟୁଲ୍ ଭିତରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ବି ମିଳିବ, କିଛି ପ୍ରଫିଟ୍ ମିଳିବ। ମାଆଙ୍କର ଖାଦ୍ୟକୁ ଆଜି କନେକ୍ଟ ହେବେ କିମ୍ବା ମାଆଙ୍କ ଖାଇବା ପିଇବା ଆଜି ବନେଇବେ। ଆପଣ ଆଜି କିଛି ମିଠା ଜିନିଷ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, ଆଜି ମ୍ୟୁଜିକ୍ ଶୁଣିବେ, ପିଲାମାନଙ୍କ ସହିତ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ରୋମାଣ୍ଟିକ୍ ରହିବେ। ବହୁତ ବଢ଼ିଆ ଦିନ ଅଛି। କିଛି ମ୍ୟୁଜିକ୍ ଆଜି ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକଙ୍କୁ ନେଇକି ବିରକ୍ତ ଲାଗିପାରେ। ଆଜି ମନରେ କିଛି କଥାକୁ ନେଇକି ଆଜି ଆପଣ ମାଇଣ୍ଡ ଡିଷ୍ଟର୍ବ ରହିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣ ଆଜି ଖୁସି ରହିବେ, କିନ୍ତୁ କୌଣସି ଗୋଟେ ଇଣ୍ଟରେଷ୍ଟିଂ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। କେୟାରଫୁଲ୍ ରହିବେ, ପ୍ଲାନିଂ କରିପାରିବେ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ପାଇଁ ଆଜି ଛୋଟ ଛୋଟ ପ୍ରୋବ୍ଲେମ୍ ସାମ୍ନାକୁ ଆସିବ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ବହୁତ ସର୍ଟ ଆଉଟ୍ କରିବାକୁ ଚାହିଁବେ, ବହୁତ କାମ ଆଜି ଆପଣଙ୍କର କିଛି ପ୍ରେସର ରହିବ। କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍।
ଖାଇବାର ଆଜି କଣ୍ଟ୍ରୋଲ କରନ୍ତୁ। ଆପଣ ଆଜି ଛୋଟ ପିଲାଙ୍କୁ କିଛି ମିଠା ଦିଅନ୍ତୁ କିମ୍ବା କର୍ମଚାରୀଙ୍କୁ ଆଜି ମିଠା ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିନ୍ତୁ ବହୁତ ବଢ଼ିଆ ଦିନ ଅଛି। ଜ୍ଞାନ ପ୍ରାପ୍ତି ହେବ। ଆଜି କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଣିପାରନ୍ତି କିମ୍ବା ଆପଣଙ୍କର ଖାଦ୍ୟ କିଣିବେ। କିଛି ଅତି ଭଲ ଫ୍ରେଣ୍ଡଙ୍କ ସହିତ ଆଜି କନେକ୍ଟ ହେବେ। ବହୁତ ବଢ଼ିଆ ଦିନ ଅଛି। ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି ଭାବାନ୍ତର ଆସିଯିବ, ଚିନ୍ତାଧାରା ଆଜି କିଛି ଚେଞ୍ଜ ହେବ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ କିଣିବେ, ଖାଇବା ପିଇବା ଆଜି ବହୁତ ବନେଇବେ। ପରଫ୍ୟୁମ୍ ୟୁଜ୍ କରନ୍ତୁ। ପରଫ୍ୟୁମ୍ ବହୁତ ପସନ୍ଦ କରନ୍ତି ଆପଣ, ପରଫ୍ୟୁମ୍ ୟୁଜ୍ କରନ୍ତୁ, ଭଲ ରହିବ। ଆଜି ଦିନକୁ ଭଲ କରିବା ପାଇଁ ଆପଣ ଓಂ ଶ୍ରୀ ସୁଂ ଶୁକ୍ରାୟ ନମ, ଶୁକ୍ରଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଗୋ ସେବା କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବାସ୍ନାଯୁକ୍ତ ଘରକୁ ରଖନ୍ତୁ, ନିଜକୁ ରଖନ୍ତୁ। ବାସ୍ନା ଜଳରେ ସ୍ନାନ କରନ୍ତୁ। ଆପଣଙ୍କର ଶୁକ୍ରଙ୍କର କିଛି ମନ୍ତ୍ର ପାଠ କରନ୍ତୁ। ଆପଣଙ୍କ ପାଇଁକି ଦିନ ଭଲ ରହିବ, ତା ସହିତ କିଛି ରିମେଡ଼ି ମିଳିଯିବ। ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।